ମୁଁ Smrutiranjan Mohanty, Director, Bhubaneswar School of Hotel Management and Tourism. ନାଇଁ, ଆକ୍ଚୁଆଲି କ'ଣ ହେଇଛି, ବେସିକାଲି ଦେଖିବେ ଆପଣ ଭୁବନେଶ୍ୱରରେ କ'ଣ ହେଇଛି ନା ଖାଦ୍ୟ ଆଇଟମ୍ ବିଭିନ୍ନ ପ୍ରକାର ରେଷ୍ଟୁରାଣ୍ଟ ତିଆରି ହେଉଛି, ଲୋକମାନେ ଯାଉଛନ୍ତି, ଖାଦ୍ୟ ଖାଉଛନ୍ତି, କିନ୍ତୁ ସେମାନେ ପ୍ରପର୍ କ୍ୱାଲିଟିର ସର୍ଭିସ୍ ପାଉନାହାନ୍ତି। ଫାଷ୍ଟ ଜିନିଷ, ପ୍ରପର୍ କ୍ୱାଲିଟିର ସର୍ଭିସ୍ ନାହିଁ, ଆମ୍ବିଏନ୍ସ ନାହିଁ ଆଉ ଡେକୋରେସନ୍ ନାହିଁ, ଯେଉଁଟାକି ବର୍ତ୍ତମାନ ଆଜିକା ଡେଟ୍ରେ ୟଙ୍ଗ ଜେନେରେସନ୍ ଯେଉଁ ଜିନିଷ ଖୋଜୁଛନ୍ତି, ସେ ଜିନିଷ ମାଇଣ୍ଡକି ସେଟିଂ କରିକି, ସୋ that ଯେ ପିପୁଲ୍ will feel that ଯେ ଆମେ ଏରୋପ୍ଲେନ୍ ଭିତରେ ବସିକି ଖାଉଛୁ। ବୁଝିପାରୁଛନ୍ତି କି ନାଇଁ? ଆଦୌ ନୁହେଁ। ଆମେ ଏରୋପ୍ଲେନ୍ର କନସେପ୍ଟ ନେଇଛୁ, କିନ୍ତୁ ଆମେ ଫୋକସ୍ ରଖିଛୁ ଯେ ଆମେ ଭଲ କ୍ୱାଲିଟିର ଖାଦ୍ୟ ଦେବୁ, that too be in reasonable ପ୍ରାଇସ୍ରେ, ଯେଉଁଟାକି ଆପଣ ଯେକୌଣସି ଜାଗା, ଗୋଟେ ଉଦାହରଣ ନିଅନ୍ତୁ, ଯେକୌଣସି ଜାଗାକୁ ଗଲେ ଆପଣ ସେଇ ତନ୍ଦୁର ରୋଟି, ନାନ୍, ବଟର୍ ଚିକେନ୍ ଏସବୁ ଜିନିଷ ପାଉଛନ୍ତି। କିନ୍ତୁ ଆମର 7 ଦିନ କି ସାତଟା ରିଜନାଲ୍ କୁଇଜିନ୍ ଅଛି। ଯେମିତିକି ଗୋଟେ ଉଦାହରଣ, ଆପଣ ମଣ୍ଡେ ଆପଣ ଓଡ଼ିଆ କୁଇଜିନ୍ ଯେତିକ ନନଭେଜ୍, ଭେଜ୍, ଏଭ୍ରିଥିଙ୍ଗ ପାଇବେ। 7 ଡେଜ୍ରେ different different type of cuisine ପାଇବେ ଆପଣ। ଏକ୍ଜାକ୍ଟଲି, କାହିଁକିନା ଆମ ଓଡ଼ିଶାରେ ବିଭିନ୍ନ ଷ୍ଟେଟ୍ରୁ ଲୋକମାନେ ବସବାସ କରୁଛନ୍ତି। ହାଇଦ୍ରାବାଦ ହେଉ, ଯେକୌଣସି କାଲକାଟା ହେଉ, ୱେଷ୍ଟବେଙ୍ଗଲର, ସେମିତି ଯେମିତି ସମସ୍ତେ ଫିଲ୍ କରିବେ। ଆଉ ମେନ୍ ମୋଟୋ ରହିଲା ଆମେ ଆମର ଇଣ୍ଡିଆନ୍ କୁଇଜିନ୍ଟାକୁ ମୋଟିଭେଟ୍ କରିବା, ପ୍ରମୋଟ୍ କରିବା ଜିନିଷଟାକୁ। ଶୁଣନ୍ତୁ, ପୁରା ଭେରି ସିମ୍ପଲ୍। ଆପଣଙ୍କର ଏଇଟା ହେଉଛି ହଂସପାଳ ଛକ ଟୁୱାର୍ଡ଼ସ୍ ଆପଣ କଟକ ଗଲାବେଳେ NH ସାଇଡ଼୍ରେ ଆପଣଙ୍କର ବଡ଼ ମଲ୍ଟେ ବି ଅଛି ପାଖରେ, Symphony Mall, just near besides the Symphony Mall ପାଖରେ। କୌଣସି ଲୋକେସନ୍ର ପ୍ରୋବ୍ଲେମ୍ ନାହିଁ। ଆମେ ସବୁ ପ୍ରକାର ଜିନିଷ ଦେଉଛୁ। ଆପଣଙ୍କର ଡିଫରେଣ୍ଟ ଟାଇପ୍ ଅଫ୍ ମକଟେଲ୍ସ ଅଛି। ଯେମିତି ଆମର we have in one existing college, ଯେଉଁଟାକି ପିଲାମାନଙ୍କର ଟ୍ରେନିଂ କ୍ଲାସେସ୍ ବି ଏଠି ହେଉଛି। ସେସବୁ ଜିନିଷରେ କୌଣସି ପ୍ରୋବ୍ଲେମ୍ ହିଁ ନାହିଁ। କଷ୍ଟମରଙ୍କୁ ମୁଁ ଏତିକି ଖାଲି କହିବି ଯେ the food lovers of Odisha, the people will come crowdly. ଆପଣ ଆସନ୍ତୁ, ବେଟର୍ ସର୍ଭିସ୍ ନିଅନ୍ତୁ ଆଉ ରିଜନେବଲ୍ ପ୍ରାଇସ୍ରେ ପ୍ରପର୍ କ୍ୱାଲିଟିର ଖାଦ୍ୟ, ପ୍ରପର୍ ଫ୍ଲେଭରର ଖାଦ୍ୟ ନିଶ୍ଚିନ୍ତ ଆପଣ ପାଇବେ। ଯେମିତି ବେଙ୍ଗଲୀ ମାନେ ବେଙ୍ଗଲୀ ର ଖୁସବୁ ଆସୁଥିବ ଖାଦ୍ୟରୁ, ଆପଣଙ୍କର ହାଇଦ୍ରାବାଦୀ ମାନେ ହାଇଦ୍ରାବାଦୀ ଖୁସବୁ ଆସୁଥିବା ଦରକାର। ଏସବୁ ଜିନିଷ ନିଶ୍ଚିନ୍ତ ପାଇବେ। ବହୁତ ଭଲ କ୍ରାଉଡ଼୍ ଥିଲା ମର୍ଣ୍ଣିଂରେ ଏବଂ ବର୍ତ୍ତମାନ ଡିନରରେ ମଧ୍ୟ କ୍ରାଉଡ଼୍ ଅଛି। ଇଭେନ୍ ବହୁତ ସାରା ପାର୍ସଲ୍ ଅଛି। ଏସବୁ ଜିନିଷ ବହୁତ ଭଲ ଅଛି। ଏକ୍ସପେକ୍ଟ କରୁଛୁ ଆଗକୁ ନିଶ୍ଚିନ୍ତ ବହୁତ ଭଲ ରହିବ ବୋଲି।
Myself Priya. I'm the Chief Executive Officer of this restaurant and ଆମର ବି ମ୍ୟାନେଜମେଣ୍ଟ କଲେଜ ଅଛି, ଯେଉଁଟାକି ପାହାଳ ଭୁବନେଶ୍ୱରରେ। ଆଉ ବେସିକଲି ଆମର ଏଇ ରେଷ୍ଟୁରାଣ୍ଟଟା ଆମର ଓପନିଂ ହେଇଛି ନ୍ୟୁ ଫଣ୍ଡା, ଯେଉଁଟାକି ଆମର ଫାର୍ଷ୍ଟ ଟାଇମ୍ ଓଡ଼ିଶା ଭୁବନେଶ୍ୱରରେ ଏଇଟା ଓପନିଂ ହେଇଛି। ଯେଉଁଟାକି ଆମର ମେନ୍ ଥିମ୍ ହେଉଛି ଯେ ଦେଖନ୍ତୁ, ଭୁବନେଶ୍ୱର ଗୋଟେ ଏମିତି ସହର ଯେଉଁଥିରେ କି ଆମର ସବୁ ଡିଷ୍ଟ୍ରିକ୍ଟର ମାନେ ଲୋକମାନେ ଆସିକି ରହୁଛନ୍ତି, ତ ସେମାନଙ୍କୁ ଅଲଗା ଅଲଗା ବେସିକ୍ର କୁଇଜିନ୍ ବି ଆମେ ପ୍ରୋଭାଇଡ଼ କରିପାରିବା। ଓପନିଂ ଡେ ବହୁତ ଭଲ ଥିଲା ଆମର। ଥ୍ରୀ ଟାଇମ୍ସ ଯେମିତି ବ୍ରେକଫାଷ୍ଟ, ଲଞ୍ଚ, ଡିନର୍, ସେ ବେସିକ୍ରେ ଆମର ଫୁଡ଼୍ ପ୍ରୋଭାଇଡ଼ କରାଯାଉଛି। ତ ଫାର୍ଷ୍ଟ ଡେରେ ଓପନିଂଟା ଆମର ବହୁତ ଭଲ କଣ୍ଡିସନରେ ଅଛି, ଯେଉଁଟା ଏକ୍ସପେକ୍ଟେସନ୍ ବିୟଣ୍ଡ ଏକ୍ସପେକ୍ଟେସନ୍ ଥିଲା। ତ ଅଲ୍ is good. ଆଜି ଯେହେତୁ ଓପନିଂ ହେଲା, ତ ଆମର ଅଲ୍ ଷ୍ଟାଫ୍, କଲେଜର ହଉ, ଆମର ଟିଚିଂ ନନ୍ ଟିଚିଂ ଷ୍ଟାଫ୍ ସମସ୍ତଙ୍କୁ ଇନଭାଇଟ୍ କରାଯାଇଥିଲା। ଆଉଟର୍ ସାଇଡ଼୍ ଗେଷ୍ଟମାନଙ୍କୁ ମଧ୍ୟ ଇନଭାଇଟ୍ କରାଯାଇଥିଲା। ତ ସମସ୍ତଙ୍କ ମାନେ ସାଇଡ଼୍ରୁ ଭଲ ଆମର ଓପିନିଅନ୍ ଆସିଛି। ତ ଆଶା କରୁଛି କି ରେଷ୍ଟୁରାଣ୍ଟ ଆଗକୁ ବହୁତ ଡେଭଲପ୍ କରିବ। ଆପଣମାନଙ୍କର ଫୋକସ୍ ପ୍ଲସ୍ର ସେତିକି ଆଶୀର୍ବାଦ ମଧ୍ୟ ଥାଉ ରେଷ୍ଟୁରାଣ୍ଟ ପ୍ରତି।
ମୋ ନାଁ ନନ୍ଦିନୀ ନାୟକ। ମୁଁ BSSMT Bhubaneswar School of Hotel Management student. I feel very proud because there more facilities, student ବି ଆଉ ଏଇଠି ପାର୍ଟ ଟାଇମ୍ ବି ଜବ୍ ହେଇଗଲା। ଆଉ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ଏଇ ମାନେ ଟ୍ରେନିଂ ଟାଇପ୍ର ବି ହେଇଗଲା। ଆଉଟସାଇଡ଼୍ ଆମର ଯାଉଥିଲେ ଟ୍ରେନିଂ, ବଟ୍ ଏବେ ମାନେ ଆମ କଲେଜର ସାର୍, ଡିରେକ୍ଟର ସାର୍ ସ୍ମୃତିରଞ୍ଜନ ମହାନ୍ତି, ତ ସେ ବହୁତ ଫ୍ୟାସିଲିଟି ଦେଇଦେଲେଣି, ମାନେ କରିଦେଲେଣି ଆମ ପାଇଁକି। ସେ ଆମ କଲେଜ ପିଲା ବି ଏଇଠି ଆସିକି ଟ୍ରେନିଂ ନେଇପାରିବେ। ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ପାଇଁ କୁଇନ୍ ଏୟାରୱେଜ୍ର ବନ୍ଦୋବସ୍ତ କରିଛନ୍ତି। Thank you, sir.
ମୋ ନାଁ ପ୍ରାଚୁର୍ଯ୍ୟ ମହାନ୍ତି। ମୁଁ ନହରକଣ୍ଟାରେ ରୁହେ, ମୋର ଘର ଏଇଠି ଅଛି and today we are here in Queen Airways. ଗୋଟେ ନୂଆ ରେଷ୍ଟୁରାଣ୍ଟ ଆଜି ଖୋଲିଛି। ମୁଁ ନେବାରେ ରୁହେ, ତ ମୋତେ ଜଣା ନଥିଲା, but when I saw the restaurant, it was very beautiful from outside, so I came here and ଏବେ ଆମର ଫର୍ଷ୍ଟ ଆସିଛି ଥାଳି, so looks very delicious, so we will try this.